ଗୁରୁ ବ୍ରହ୍ମ ମହିମା ଲେ, ଅଖିଳ ବ୍ରହ୍ମାଣ୍ଡ ରକ୍ଷା ହେଉ ବ୍ରହ୍ମ ମହିମା ଲେ, ସଂସାର ସୁଖ ରଖନ୍ତୁ ବ୍ରହ୍ମ ମହିମା ଲେ, ଜୀବ ଜଗତର ମଙ୍ଗଳ ହେଉ ବ୍ରହ୍ମ ମହିମା ଲେ।
ବରତୁଣ୍ଡା ମହିମା ଆଶ୍ରମନୁ ବରତୁଣ୍ଡା, ହାତୀସର, ବେହେରାପାଲି ଆଉ ଆଖର ପାଖର ଗାଁ ଲୁକେ ମିଶିକରି ବିଶ୍ଵଶାନ୍ତି ବ୍ରହ୍ମଯଜ୍ଞ କରୁଛନ୍। ନାମଯଜ୍ଞ, କିର୍ତନ ଇନ୍ତେ ଆଧ୍ୟାତ୍ମିକ ପରିବେଶ ଭିତରେ 3 ଦିନ ଯାଇକିନୁ ଯଜ୍ଞଟା ହେସି। ଇ ଗାଁର ଆଖର ପାଖର ଲୋକେ କାଣା କହୁଛନ୍ ଇ ଯଜ୍ଞ ବିଷୟରେ, ଆସୁନ୍ ଦେଖମା ଆଜିର ଭିଡ଼ିଓନୁ। ଜୁହାର, ମୁଇଁ ଯୋଗିତା, ଆପଣମାନେ ଦେଖୁଛନ୍ ପହରା।
ହୁଏତ ଦୀର୍ଘ 54 ବର୍ଷ ହେଲା ଏଠାରେ ବିଶ୍ଵଶାନ୍ତି ବ୍ରହ୍ମଯଜ୍ଞ ମହିମା ବାଲ୍ୟଲୀଳା ହେଉଛି। ଏହାକୁ ବ୍ରହ୍ମବୌଦ୍ଧ ସିଦ୍ଧ ବୈଷ୍ଣବ ଚରଣ ବାବା ମହୋଦୟ ସ୍ଥାପନ କରିଥିଲେ ବରତୁଣ୍ଡା ବେହେରାପାଲି ମହିମା ଆଶ୍ରମ। ଏଠି ହେବା ଦ୍ୱାରା ସାମ୍ୟ, ମୈତ୍ରୀ, ଭାତୃଭାବ, ସୁସମ୍ପର୍କ, ସମସ୍ତଙ୍କ ସହିତ ଏକାତ୍ମ ଭାବ କରିବା ପାଇଁ ହେଉଛି। ଆଉ ଯଜ୍ଞ କରିବା ଦ୍ୱାରା ବାୟୁମଣ୍ଡଳ ଶୁଦ୍ଧ ହୁଏ।
ଦେଖନ୍ତୁ ଆଜ୍ଞା, ଇଏ ବରତୁଣ୍ଡା ମହିମା ଆଶ୍ରମ ବ୍ରହ୍ମଲୀନ ବ୍ରହ୍ମାବଧୂତ ବୈଷ୍ଣବ ଚରଣ ବାବାଙ୍କ ପ୍ରତିଷ୍ଠିତ ଆଶ୍ରମ। 1944-45 ମସିହାରେ ବାବା ମହୋଦୟ ପ୍ରଥମ କରି ଏଠି ବିଜୟ କରିଥିଲେ ଏବଂ ମହିମା ଆଶ୍ରମ ସ୍ଥାପନ କରିଥିଲେ। ବେହେରାପାଲି ଏବଂ ବରତୁଣ୍ଡା ଉଭୟ ଗ୍ରାମର ତଥା ଆଖପାଖ ଗ୍ରାମ ଅଞ୍ଚଳର ସମସ୍ତଙ୍କ ସହଯୋଗ କ୍ରମେ ବାବା ପ୍ରତିଷ୍ଠା କଲେ। ଏବଂ ଯଜ୍ଞ ଯେନ୍ କରାହେଉଛେ ଆଜିକାଲି ଦେଖୁନ୍, ଯେନ୍ ପ୍ରକାର ଜଳ, ବାୟୁ, ପରିବେଶ ପ୍ରଦୂଷଣ ହେଲାନ, ଯେନ୍ ପ୍ରକାର ବର୍ତ୍ତମାନ ସରକାରୀ ସ୍ଥଳରେ ସରକାରୀ କଳମାନେ ବି ଇତାର ଉପରେ କିଏ ଧ୍ୟାନ ନାଇଁ ଦେବାର, ଯାହା ଆଜି ବିଶ୍ୱସ୍ତରରେ ବାୟୁମଣ୍ଡଳ ପରିବର୍ତ୍ତନର ଗୋଟେ ବହୁତ ବଡ଼ ଆହ୍ୱାନ ଆସୁଛେ। ଏଣୁକରି ମହିମା ଧର୍ମ ଧାମ ସମାଜରେ କେବଳ ଯଜ୍ଞ କରବାର ଗୋଟେ ବିଧାନ ରହିଛେ। ଯଜ୍ଞ କରବାର ଦ୍ୱାରା ଅଞ୍ଚଳରେ ଗୋଟେ ପରିବେଶ ଶୁଦ୍ଧି ହେଉଛେ।
ଆମର ଇନୁ ଯେ ବିଶ୍ୱଶାନ୍ତି ମହାଯଜ୍ଞ ହଉଛେ ବାଲ୍ୟଲୀଳା, ଏଥିରେ ଆମେ ପ୍ରତ୍ୟହ ଦିନ ଆମର 25, 26 ଓ 27 3 ଦିନ ଧରିକରି ହେବା। ତ ଆଜି ଦ୍ୱିତୀୟ ଦିବସ ହେ। ପ୍ରଥମ ଦିବସରେ ଥିଲା କଳସ ଯାତ୍ରା, ଧ୍ୱନି ସ୍ଥାପନ, ଅଖଣ୍ଡବତୀ ପ୍ରଜ୍ୱଳନ ଆଉ କୀର୍ତ୍ତନ ଥିଲା, ଆଉ ଥିଲା, ହଁ, ଘଣ୍ଟ ପାଟି ଥିଲା ଆଉ ଭଜନ ସମାରୋହ ଥିଲା, ନାଟ ମଧ୍ୟ ଥିଲା। ଆଉ ଆଜି ଦ୍ୱିତୀୟ ଦିନରେ ସକାଳୁ ଘୃତାହୁତି, ପରେ ସାଧୁ ଭଜନ, ଆଉ ଆମ ତଳ ମଠରେ ଆଜି ପ୍ରବଚନ ହେଲା। ଆଉ ପ୍ରବଚନ ମଣ୍ଡପଟା ପ୍ରତିଷ୍ଠା କରାଗଲା, ନୂଆ ବନେଇକରୁ ଆଉ ପ୍ରତିଷ୍ଠା କଲୁ।
3 ଦିନ ଯାକ ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ଇନୁ ଯଜ୍ଞଟା ହେସି। ବୀରେନ୍ଦ୍ର ବାବା ତାଙ୍କର ସାଙ୍ଗେ ଆଉ ବି ବହୁତ ଦୂର ଦୂର ବାବାମାନେ ଆଏସନ୍। ଆଖର ପାଖର ଲୋକମାନେ ବି ଇନକେ ଦେଖି ଆଏସନ୍। ନାମ ଯଜ୍ଞ, କିର୍ତନ ଇନ୍ତା ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ଇନୁ ବହୁତ ଲୋକମାନଙ୍କର ସମାଗମ ବି ହେସି ଓ ସମଗ୍ର ଲାଗି ଇନୁ ଖାଇବାର ବ୍ୟବସ୍ଥା ବି କରାହେଇଥିସନ୍। ଦେଖବାର୍କେ ଗଲେ 3 ଦିନ ଯାକି ଇ ଏରିଆରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେସି, ଯେନ୍ଟାକି ଲୋକମାନେ ବହୁତ ଉପଭୋଗ ବି କରସନ୍। ଜୁହାର।